ସ୍ପେଶାଲ ରିପୋର୍ଟରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଚିଟ୍ଫଣ୍ଡ ମହାଠକେଇକୁ ନେଇ ପୁଣି ଚର୍ଚ୍ଚା। ସିଶୋର ଚିଟ୍ଫଣ୍ଡର ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ଦାସଙ୍କୁ ନେଇ ସରଗରମ ଆଲୋଚନା। ଏହି ମହାଠକେଇର ମୁଖ୍ୟ ଅଭିଯୁକ୍ତଙ୍କୁ ବେଲ୍ ପରେ ପୁଣି ହୋଇଛି ଜେଲ୍। କେତୋଟି ମାମଲାରେ ସିଶୋର ମୁଖ୍ୟ ପ୍ରଶାନ୍ତ ଦାସ ବେଲ୍ ପାଇ ଜେଲ୍ରୁ ଆସିଥିଲେ, କିନ୍ତୁ ବେଲ୍ ପାଇବାର 24 ଘଣ୍ଟା ନ ପୂରୁଣୁ ପୁଣି ଏକ ୱାରେଣ୍ଟ ବଳରେ ଢେଙ୍କାନାଳ ପୋଲିସ ଗିରଫ କରେ ତାଙ୍କୁ। ତେବେ ସବୁ ଭିତରେ ଚିନ୍ତାରେ କିନ୍ତୁ ଜମାକାରୀ। ସିଶୋର ଚିଟ୍ଫଣ୍ଡରେ ଯେଉଁମାନେ ଟଙ୍କା ଜମା କରିଥିଲେ, ସେମାନେ ଟଙ୍କା ଫେରି ପାଇବେ ନା ନାହିଁ, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ। ତେବେ ଚିଟ୍ଫଣ୍ଡ ମାମଲାରେ କେବଳ ପ୍ରଶାନ୍ତ ଦାସ ନୁହନ୍ତି, ଆହୁରି ଅନେକ ରାଜନେତା, ଖବରକାଗଜ ମାଲିକ, ଟିଭି ଚ୍ୟାନେଲର ମାଲିକ, ପ୍ରତିଷ୍ଠିତ ବ୍ୟକ୍ତି ଗିରଫ ହୋଇଛନ୍ତି। ତେବେ କେତେ ଜଣଙ୍କୁ ବେଲ୍ ମିଳିଥିବା ବେଳେ ଆଉ କେତେ ଜଣ ଏବେ ବି ଜେଲ୍ରେ ଅଛନ୍ତି? ବହୁ ଚର୍ଚ୍ଚିତ ସିଶୋର ଚିଟ୍ଫଣ୍ଡ ଠକେଇ ମାମଲାକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ବେଲ୍ ପୁଣି ଜେଲ୍। ସିଶୋର ଚିଟ୍ଫଣ୍ଡ ଠକେଇ ମାମଲାର ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ଦାସଙ୍କୁ ବେଲ୍ ପରେ ପୁଣି ଜେଲ୍। ତାଙ୍କ ବିରୋଧରେ ଥିବା 8ଟି ମାମଲାରେ ହାଇକୋର୍ଟ ଏବଂ ତଳ କୋର୍ଟରେ ବେଲ୍ ମିଳିବା ପରେ ଜେଲ୍ରୁ ବାହାରନ୍ତି ସେ। କିନ୍ତୁ ବେଲ୍ ପାଇବାର 24 ଘଣ୍ଟା ନ ହେଉଣୁ ପୁଣି ଢେଙ୍କାନାଳ ପୋଲିସ ଦ୍ୱାରା ଗିରଫ ହୁଅନ୍ତି ପ୍ରଶାନ୍ତ ଦାସ। ତେବେ ପ୍ରଶାନ୍ତ ଦାସଙ୍କ ଜାମିନ ପାଇଁ ପୁଣି ଥରେ ଆବେଦନ କରାଯିବ ବୋଲି ସୂଚନା ଦେଇଛନ୍ତି ତାଙ୍କ ପୁଅ ଶୁଭମ ଦାସ। ବେଲ୍ ପରେ ଜେଲ୍, ପ୍ରାୟ 500 କୋଟିର ମହାଠକେଇ। ହଜାର ହଜାର ଜମାକାରୀଙ୍କ ବିଶ୍ୱାସରେ ବିଷ ଦେଇଥିବା ସିଶୋର କମ୍ପାନୀ ମୁଖ୍ୟ ପ୍ରଶାନ୍ତ ଦାସ ଶେଷରେ ବେଲ୍ରେ ବାହାରକୁ ଆସନ୍ତି। ଆଉ ଏହାର 24 ଘଣ୍ଟା ନ ପୂରୁଣୁ ପୁଣି ଗିରଫ ହୋଇ ଜେଲ୍ରେ ପହଞ୍ଚିଯାଆନ୍ତି। 5 ଜାନୁଆରୀ 2018 ଝାରପଡ଼ା ଜେଲ୍ରୁ ଜାମିନରେ ବାହାରକୁ ଆସନ୍ତି ସିଶୋର ଚିଟ୍ଫଣ୍ଡ ଠକେଇ ମାମଲାର ମୁଖ୍ୟ ଅଭିଯୁକ୍ତ। ମୋଟ 8ଟି ମାମଲାରେ ପ୍ରଶାନ୍ତଙ୍କୁ ହାଇକୋର୍ଟ ଏବଂ ତଳକୋର୍ଟରୁ ମିଳେ ବେଲ୍। ଅନ୍ୟ 5ଟି ମାମଲାରେ ତାଙ୍କୁ ପୂର୍ବରୁ ବେଲ୍ ମିଳିସାରିଥିଲା। କିଛିଦିନ ତଳେ ଯାଜପୁର, ନବରଙ୍ଗପୁର ଓ ଟିଟଲାଗଡ଼ରେ ଚାଲିଥିବା ମାମଲାରେ ବି ଜାମିନ ମିଳିବା ପରେ 5 ତାରିଖରେ ଜେଲ୍ରୁ ବାହାରନ୍ତି ପ୍ରଶାନ୍ତ ଦାସ। ତେବେ ଜେଲ୍ରୁ ମୁକୁଳିବା ପରେ ବେଶୀ ସମୟ ବାହାରେ ପ୍ରଶାନ୍ତ ମୁକ୍ତ ରହିପାରନ୍ତି ନାହିଁ। ଗୋଟିଏ ରାତି ପରେ ପୁଣି ଗିରଫ ହୁଅନ୍ତି ସେ। ଏକ ୱାରେଣ୍ଟ ବଳରେ ଢେଙ୍କାନାଳ ପୋଲିସ ଦ୍ୱାରା ପୁଣି ଗିରଫ ହୁଅନ୍ତି ପ୍ରଶାନ୍ତ। ଭୁବନେଶ୍ୱର ଝାରପଡ଼ା ବାସଭବନରୁ 6 ଜାନୁଆରୀରେ ତାଙ୍କୁ ଗିରଫ କରେ ଢେଙ୍କାନାଳ ପୋଲିସର 8 ଜଣିଆ ଟିମ୍। 2014ରେ ଢେଙ୍କାନାଳ ଟାଉନ୍ ଥାନାରେ ରହିଛି 3ଟି ଚିଟ୍ଫଣ୍ଡ ମାମଲା। ଏସବୁ ମାମଲାରେ ତାଙ୍କୁ ପୁଣି ଥରେ ଗିରଫ କରାଯାଇଥିବା ସୂଚନା ଦିଅନ୍ତି ଢେଙ୍କାନାଳ ଏସ୍ପି ବସନ୍ତ କୁମାର ପାଣିଗ୍ରାହୀ। ସେପଟେ ପ୍ରଶାନ୍ତଙ୍କ ଜାମିନ ପାଇଁ ପୁଣି ଥରେ ଆବେଦନ କରାଯିବ ବୋଲି ସୂଚନା ଦିଅନ୍ତି ତାଙ୍କ ପୁଅ ଶୁଭମ ଦାସ।
ତେଣୁ ଆମର ଗୋଟେ ଟିମ୍ ଗତକାଲି ଯାଇଥିଲା ଭୁବନେଶ୍ୱର। ତାଙ୍କର ଭୁବନେଶ୍ୱରର ତାଙ୍କର ଯେଉଁ ଝାରପଡ଼ା ପାଖରେ ତାଙ୍କର ଘର ଅଛି, ସେଠୁ ଏଇ ଯେଉଁ 3ଟି ୱାରେଣ୍ଟ ପଡ଼ିଲା, ଏଇ 3ଟି କେସ୍ରେ ଆମେ ତାଙ୍କୁ ଗିରଫ କରିକି ଆଣିଛୁ। ଆଉ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ତାଙ୍କ ଇଣ୍ଟରୋଗେସନ୍ ପରେ ଆମେ ଷ୍ଟେପ୍ ନେଉଛୁ। ଲିଗାଲ ପ୍ରୋସିଡ଼ିଓର ଉପରେ there are some constraints, there are some legal provision.
Right now, no comment, sir, please. Sir, please, right now, no comment. Sir, ବର୍ତ୍ତମାନ ଆମେ ଆମର ଲୟରମାନଙ୍କ ସହିତ କଥା ହେଇନୁ। ଲୟରମାନଙ୍କ ସହିତ କଥା ହେଲା ପରେ ଯାହା କରିବୁ। Currently, sir, no comment.
ଗୋଟିଏ ଜାଗାରେ ପ୍ରେସିଡେଣ୍ଟ ଥାଇକିରି ଚାରିଆଡ଼େ ସୋସାଇଟି କରିକିରି ନିଜେ ତାର ପ୍ରେସିଡେଣ୍ଟ ବେଆଇନ ଭାବରେ ରହିଛନ୍ତି। ଏ ଠକିବା ମନୋବୃତ୍ତି ନେଇକରି ଟଙ୍କା ମିଳିବା ନ ମିଳିବା ଯେତେ ବଡ଼ କଥା ନୁହେଁ, ଠକମାନଙ୍କୁ ଧରାଯାଉ ଏବଂ ଏ ଠକମାନଙ୍କୁ ଦଣ୍ଡ ମିଳୁ।
ସିଶୋର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଏଯାଏ ଟଙ୍କା ମିଳିପାରିନାହିଁ। ହତାଶା ଓ ଅନ୍ଧାରରେ ଜମାକାରୀ। ହେଲେ ସେପଟେ ଜଣେ ପରେ ଜଣେ ଅଭିଯୁକ୍ତ ଜାମିନରେ, ଯାହା ଜମାକାରୀଙ୍କୁ ଚକିତ କରିଛି। ପ୍ରଶାନ୍ତଙ୍କ ବଡ଼ ଭାଇ ପ୍ରଭାତ ଦାସ ଓ ସିଶୋର ପାଇଁ ମଧ୍ୟସ୍ଥି ଥିବା ଶୁଭଙ୍କର ନାୟକ ଜାମିନରେ ମୁକୁଳି ସାରିଛନ୍ତି। 2013 ଜୁନ୍ 20ରେ ପ୍ରଶାନ୍ତ ଗିରଫ ହୋଇଥିଲେ। ପ୍ରାୟ 4.5 ବର୍ଷ ଜେଲ୍ରେ ରହିଲେ। ଆଉ 5 ଜାନୁଆରୀରେ ସେ ଜେଲ୍ରୁ ବାହାରନ୍ତି। ପ୍ରଶାନ୍ତଙ୍କ ଜେଲ୍ରୁ ବାହାରିବାକୁ ନେଇ ଚର୍ଚ୍ଚା ଜୋର ଧରେ। ପ୍ରଶ୍ନ ଉଠେ, ଏତେ ଦିନ ଧରି ଜେଲ୍ରେ ରହିବା ଯୋଗୁଁ କ'ଣ ପ୍ରଶାନ୍ତଙ୍କୁ ବେଲ୍ ମିଳିବାରେ ସହଜ ହେଲା? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସିଶୋର ସମେତ 44ଟି ଚିଟ୍ଫଣ୍ଡ କମ୍ପାନୀର ତଦନ୍ତ ଦାୟିତ୍ୱ ସିବିଆଇ ହାତକୁ ଯାଇଥିଲା। ସିବିଆଇ ସିଶୋର ବିରୋଧରେ ଦାୟର କରିଥିବା ଚାର୍ଜସିଟ୍ରେ 487 କୋଟି ଟଙ୍କାର ଠକେଇ କଥା ଉଲ୍ଲେଖ କରିଥିଲା। ସେହିଭଳି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ Prevention of Money Laundering Act ବଳରେ ସିଶୋର କମ୍ପାନୀର 242 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିଥିଲା। ଇଡିର ଚାର୍ଜସିଟ୍ ଅନୁଯାୟୀ ପ୍ରଶାନ୍ତ ଦାସ 21ଟି ସେଲ୍ କମ୍ପାନୀ ଓ 13ଟି କୋଅପରେଟିଭ୍ ସୋସାଇଟି ମାଧ୍ୟମରେ ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ସଂଗ୍ରହ କରି ଠକିଥିଲେ।
କିଛି ମୁଁ ଚାପ ଫାପ ମୋର କିଛି ନାହିଁ। ମୁଁ କାହାକୁ କୌଣସି ଚାପ ମୋ ଉପରେ ପଡ଼େନି ବା କେବେ ପଡ଼ିବାର ନାହିଁ।
କୌଣସି ଚାପରେ ଆପଣଙ୍କୁ ଗିରଫ କରାଯାଇଛି?
ନା, ନେଭର। ତେଣୁ ଯଦି ଗିରଫ କରିଦେଲେ ଜମାକାରୀ ପଇସା ପାଆନ୍ତେ ବା ପାଇଯିବେ, ତେବେ ଗିରଫ କରିବା ଉଚିତ। ଗିରଫ କଲେ ଜମାକାରୀମାନଙ୍କର ପଇସା ଡେରି ହେବ। ଜମାକାରୀମାନେ ଯେଉଁ ଆଶା ରଖୁଥିଲେ ପାଇବେ ବୋଲି, ସେ ଆଶାଟା ତାଙ୍କର ଟିକେ ଟିକେ ମଉଳିଯିବ। ଏବଂ ଏମିତି କେତେ ଗିରଫ କରିପାରିବେ କରନ୍ତୁ।
ତାଙ୍କ ନାଁରେ ଯେତେଟି କେସ୍ ହେଇଛି, ଯେଉଁ ଯେଉଁ ଥାନାରେ କେସ୍ ହେଇଛି, ଯେଉଁ ଯେଉଁ କୋର୍ଟରେ ତାଙ୍କ ନାଁରେ ଚାର୍ଜସିଟ୍ ହେଇଛି, ସବୁ କେସ୍ରେ ତାଙ୍କୁ ଜାମିନରେ ଯିବାକୁ ପଡ଼ିବ। ସିବିଆଇ ନେଇଯାଇଥିବା କେସ୍ ଗୁଡ଼ିକୁ ଛାଡ଼ିକି ଅନ୍ୟ କେସ୍ ଗୁଡ଼ିକ ମଧ୍ୟ ଇଣ୍ଡିଭିଜୁଆଲି ଜାମିନ ନହେଲା ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ମୁକ୍ତ ବୋଲି ବିଚାର କରାଯାଇପାରିବ ନାହିଁ। ଦେଖନ୍ତୁ, ନୂଆ ଏଫଆଇଆର୍ ଆଉ ଭବିଷ୍ୟତରେ ହେବ କି ନ ହେବ ଅଲଗା କଥା, ନୂଆ ଏଫଆଇଆର୍ ହେବାରେ ବି ମନା ନାହିଁ।
ତେବେ ବେଲ୍ରୁ ମୁକୁଳିବାର 24 ଘଣ୍ଟା ନ ପୂରୁଣୁ ପୁଣି ପ୍ରଶାନ୍ତ ଦାସ ଗିରଫ ହେବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରେ। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ବହୁ ଲୋକ ନିଜ କଷ୍ଟ ଉପାର୍ଜିତ ଧନକୁ ସିସୋର ଚିଟ୍ଫଣ୍ଡରେ ଜମା କରିଥିଲେ, କିନ୍ତୁ ସେମାନେ ପଡ଼ିଯାଆନ୍ତି ଏହି ମହାଦୁର୍ନୀତିରେ। ସିସୋର ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ଦାସ ବେଲ୍ ପାଇ ପୁଣି ଜେଲ୍ ଯିବା ପରେ ଏବେ ଚିନ୍ତାରେ ଜମାକାରୀ। ଜମାକାରୀ ଟଙ୍କା ଫେରି ପାଇବେ ନା ନାହିଁ, ସେ ନେଇ ସେମାନଙ୍କର ନିଦ ହଜିଯାଇଛି। ସିସୋର ଚିଟ୍ଫଣ୍ଡରେ ଟଙ୍କା ଜମା କରିଥିବା ବାଲେଶ୍ୱର ଅଞ୍ଚଳର ଦୁଇ ଜଣ ଜମାକାରୀଙ୍କ ସମ୍ପର୍କରେ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସୁତେଇ ବଡ଼ଗାଁର ରବି ନାରାୟଣ ରାଉତ। ଉଠା ଜଳସେଚନ ପ୍ରକଳ୍ପରେ ସହକାରୀ ଚାଳକ ଭାବେ ନିଯୁକ୍ତି ପାଇଥିଲେ। ସରକାରଙ୍କ ନିଷ୍ପତ୍ତି ଅନୁସାରେ ଭିଆର୍ଏସ୍ ନେବା ପରେ ତାଙ୍କୁ ମୋଟ 3 ଲକ୍ଷ ଟଙ୍କା ମିଳିଥିଲା। ସିସୋର କମ୍ପାନୀର ଏଜେଣ୍ଟଙ୍କ ପ୍ରରୋଚନାରେ ପଡ଼ି 2011 ଫେବୃଆରୀ 5 ତାରିଖରେ ଲକ୍ଷେ ଟଙ୍କା ଫିକ୍ସ ଡିପୋଜିଟ୍ କରିଦେଲେ। ଆଉ ତାଙ୍କୁ ମାସକୁ ମିଳିଲା 2000 ଟଙ୍କା। ପୁଣି 2012 ମସିହା ଫେବୃଆରୀ 6 ତାରିଖରେ 1 ଲକ୍ଷ ଏବଂ 9 ତାରିଖରେ ଆଉ 1 ଲକ୍ଷ ଟଙ୍କା ମଧ୍ୟ ଡିପୋଜିଟ୍ କରିଦେଲେ। ସର୍ବମୋଟ ରବିନାରାୟଣ ପାଇଲେ ମାସକୁ 6000 ଟଙ୍କା। ହେଲେ ମାସ କେଇଟା ପରେ କମ୍ପାନୀ ବନ୍ଦ ହୋଇଗଲା। ଆଉ ରବିଙ୍କ ସବୁ ସ୍ୱପ୍ନ ପାଣିର ଗାର ଭଳି ମିଳେଇଗଲା। ତାପରେ ସରକାରଙ୍କ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ମଧ୍ୟ ଫେଲ୍ ମାରିଲା। ଆଉ ଜୀବନଯାକର ପୁଞ୍ଜି ଚାଲିଯିବା ଚିନ୍ତାରେ ରବି ନାରାୟଣ ହୃଦରୋଗରେ ଆକ୍ରାନ୍ତ ହେଲେ। ପଡ଼ୋଶୀଙ୍କଠାରୁ ଧାର ଉଧାର କରି ଚିକିତ୍ସା କଲେ। କଳାଡିହରେ ଥିବା 4 ଗୁଣ୍ଠ ଜମିକୁ ବିକି ଝିଅକୁ ବାହା କରାଇଲେ। ଆଉ ଏବେ ସହର ଉପକଣ୍ଠ ସରସ୍ୱତୀପୁରରେ ଥିବା ସମ୍ପର୍କୀୟଙ୍କ ଘର ଭଡ଼ା ନେଇ ରହୁଛନ୍ତି ରବିନାରାୟଣ। ସ୍ତ୍ରୀ ପୁଅକୁ ପୋଷିବା ପାଇଁ ସେ ଏକ ହାର୍ଡୱେର ଷ୍ଟୋରରେ ମଧ୍ୟ କାମ କରୁଛନ୍ତି। ତେବେ ଚିଟ୍ଫଣ୍ଡରେ ଜମା କରିଥିବା ଟଙ୍କା ଫେରି ପାଇବେ ନା ନାହିଁ, ତାକୁ ନେଇ ଏବେ ଚିନ୍ତାରେ ରବିନାରାୟଣ।
ଭରସା ରଖି ଯେତେବେଳେ ଚାକିରି ପଳେଇଲା, ମୋର ଆଉ ଭବିଷ୍ୟତ କିଛି ନାହିଁ। ସେ ଟଙ୍କା ତକ ନେଇକି ମୁଁ ରଖିଦେଇଥିଲି, ହେଉଛି ସେ ସିସୋର କମ୍ପାନୀରେ ପଇସା ରଖିଥିଲି। ରଖିଦେଲାର ସାର୍ ବର୍ଷେ 2 ବର୍ଷ ଭିତରେ ସେ ସଂସ୍ଥାକୁ ତାର ଚିଟଫଣ୍ଡ କହିକି ତାକୁ ବାନ୍ଧିକି ରଖିଦେଲେ। ମୋର ଭବିଷ୍ୟତ ଅନ୍ଧାର ହେଇଗଲା। ଆଉ ଭବିଷ୍ୟତ ଅନ୍ଧାର ହେଇଗଲା ଯେଉଁ ମୁଁ ସାର୍ ହେଉଛି ମାନେ ମୋ ଝିଅ ବାହାଘରଟା ବି କରିପାରିଲିନି ନା। ପ୍ରଶାନ୍ତ ଦାସକୁ ଯେଉଁ ଗିରଫ କରିଦେଲେ, କରିଥିଲେ, ରଖିଥିଲେ, ଆମେ ଆଶା କରୁଥିଲୁ ଯେ ସରକାର ତାର ସମ୍ପତ୍ତିକି ଜବତ କରିଛି ଏବଂ ସରକାର ସେ ସମ୍ପତ୍ତିକୁ ବିକ୍ରି କରିକି ଆମକୁ ପଇସା ଦେବ ବୋଲି ଆମେ ଆଶା ସଞ୍ଚାର ସରିଥିଲା। ସରକାର କିନ୍ତୁ ସେଇଟା କଲେ ନାହିଁ। ପ୍ରଶାନ୍ତ ଦାସକୁ ଫେର ପୁଣି ଆରେଷ୍ଟ କରିକି ଜେଲ୍ ଭିତରେ ପୂରେଇ ଦେଲେଣି। ତେଣୁ ଗୋଟେ କଥା ହେଉଛି କ'ଣ ଯେ ପ୍ରଶାନ୍ତ ଦାସ ଏବଂ ଆମର ସରକାର ଏ ଦୁଇ ଜଣ ଯଦି ମିଶିକିରି ଲୋକଙ୍କୁ ପଇସା ଦେବା ପାଇଁ ଗୋଟେ ସଞ୍ଚାର କରିବେ, ସରକାରଙ୍କ ଗାଇଡ଼ଲାଇନ୍ ଭିତରେ ଯଦି ହେଉଛି ପ୍ରଶାନ୍ତ ଦାସକୁ ରଖାଯିବ, ଯେଉଁ କେତେ ଲୋକଙ୍କ ପଇସା ନେଇଛୁ, କେତେ ଲୋକଙ୍କର ଚିହ୍ନଟକାରୀ କରାଯିବ, କରାଗଲେ ନିଶ୍ଚିତ ଭାବରେ ପଇସା କିଛି ମିଳିବ ବୋଲି ମୁଁ ଆଶା ଭରସା ଆମେ କରୁଛୁ।
କେବଳ ରବିନାରାୟଣ ନୁହନ୍ତି, ବାଲେଶ୍ୱର ଆଜିମାବାଦର ବଳଭଦ୍ର ଦାସଙ୍କ ଅବସ୍ଥା ମଧ୍ୟ ଅନୁରୂପ। ଜମି ବିକ୍ରି କରି ରଖିଥିବା 50,000 ଟଙ୍କାକୁ 2011 ଡିସେମ୍ବର 31 ତାରିଖରେ ସିସୋର କମ୍ପାନୀରେ ଜମା କରିଥିଲେ। କମ୍ପାନୀ ବନ୍ଦ ହୋଇଯିବାରୁ ଏଜେଣ୍ଟକୁ ଟଙ୍କା ମାଗି ମାଗି ଥକି ପଡ଼ିଲେଣି ବଳଭଦ୍ର। ଏଜେଣ୍ଟ ବା କ'ଣ କରିବେ? ଯେଉଁଠି ସରକାର ନିରୁପାୟ, ସେଠି କିଏ ବା ସାହା ହେବ ଜମାକାରୀଙ୍କୁ? ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ଏବେ କେବଳ ଭଗବାନ ହିଁ ଭରସା।
ଟଙ୍କାଟା ଆମେ ଘରେ ରଖିଥିଲୁ, ତାପରେ ସିସୋରେ 50,000 ଟଙ୍କା ଜମା ରଖିଥିଲୁ। ଆମେ ଶୁଣିବାକୁ ପାଇଲୁ ଯେ ମାଲିକଟା ଜାମିନ ଖଲାସ ହେଇକି ଆମେ ଟଙ୍କାଟା କେଉଁ ହିସାବରେ ପାଇବା, ସେଥିପାଇଁ ବାରମ୍ବାର ସେ କହୁଛନ୍ତି ଟଙ୍କା ଦେଉନାହାନ୍ତି, ଆଜି ଦେବା କାଲି ଦେବା କହୁଛନ୍ତି, ଏଇଭଳିଆ କହିକି ଆମେ ଇଏ ସେଥିପାଇଁ ଆମେ ଆପତ୍ତି କରୁଛୁ କି ଟଙ୍କାଟା ମିଳିବ, ସେଥିପାଇଁ ଆମେ ଇଏ କରିବୁ। ସେ ମିଳିବ କି ନ ମିଳିବ ସେଥିପାଇଁ ଆମର ଆଶା ବି କମ୍, ଆଉ ସେ ମିଳିବ କି ନାହିଁ ଆମେ ଠିକ୍ କରିପାରିବୁନି, କେବେ ମିଳିବ କି ନାହିଁ ଆମେ ବିଶ୍ୱାସ କରିପାରୁନୁ। ଆଉ ମିଳିବ କି ନ ମିଳିବ ଆମେ ଜାଣିବୁ କି?
ଏତେ ଗୁଡ଼ା ପଇସା ଚାଲିଗଲା, କେମିତି ଆସୁଛୁ ଫିଲିଂ ଆସୁଛୁ, ଅନୁଭୂତି ଆସୁଛୁ?
ଦୁଃଖ ହେଉଛି, କ'ଣ କରିବା, 50,000 ଯିବାକୁ ବହୁତ ବାଧୁଛି।
ସିସୋର ଚିଟ୍ଫଣ୍ଡ ଠକେଇର ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ଦାସ ବେଲ୍ ପାଇ ପୁଣି ଜେଲ୍ ଯିବା ପରେ ଜମାକାରୀ ଟଙ୍କା ଫେରି ପାଇବେ ନା ନାହିଁ, ତାକୁ ନେଇ ସନ୍ଦେହ ଘେରରେ ଜମାକାରୀ।
ଚାକିରି ଗଲା, ଚାକିରିରୁ ମିଳିଥିବା ଟଙ୍କା ଚିଟ୍ଫଣ୍ଡ ଛଡ଼ାଇ ନେଲା, ଆଉ ତାପରେ ରୋଗାଗ୍ରସ୍ତ ହୋଇପଡ଼ିଲେ ରବିନାରାୟଣ। କଳାଡିହ ବିକି ଝିଅ ବାହାଘର କରିଦେଲେ। ଏବେ ଭଡ଼ା ଘରେ ରହି ଦୋକାନରେ କାମ କରି ଜୀବନ ଜିଉଁଛନ୍ତି ରବିନାରାୟଣ। ଇଏ ତ କେବଳ ଗୋଟିଏ ଭାତ ହାଣ୍ଡିର ଗୋଟିଏ ଭାତର କାହାଣୀ। ଏଇଭଳି ଓଡ଼ିଶାରେ ଲକ୍ଷ ଲକ୍ଷ ଜମାକାରୀ ସେମାନଙ୍କ କଷ୍ଟ ଅର୍ଜିତ ସମ୍ପତ୍ତି ଚିଟ୍ଫଣ୍ଡରେ ଲଗେଇ ଦେଇ ଏବେ ଭଗବାନ ଭରସାରେ ଜିଇଁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ରଣଜିତ ପାକଳ ଓ ରାଜକିଶୋର ବେହେରା, ଓଟିଭି।
ସିସୋର ଲୋକଙ୍କଠାରୁ ଠକି ନେଇଛି କୋଟି କୋଟି ଟଙ୍କା। ସିସୋର ବିରୋଧରେ ଟଙ୍କା ଠକେଇ ଅଭିଯୋଗ ପରେ ଫେରାର ହୋଇଯାନ୍ତି ସିସୋର ଗ୍ରୁପ୍ ମୁଖ୍ୟ ପ୍ରଶାନ୍ତ ଦାସ। ତେବେ ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ପୋଲିସ ଶେଷରେ ମୁମ୍ବାଇରୁ ଗିରଫ କରେ ପ୍ରଶାନ୍ତ ଦାସଙ୍କୁ। ଦୀର୍ଘ 4.5 ବର୍ଷ ଜେଲ୍ରେ ରହିବା ପରେ ବେଲ୍ ପାଇ ଝାରପଡ଼ା ଜେଲ୍ରୁ ବାହାରକୁ ଆସନ୍ତି ପ୍ରଶାନ୍ତ ଦାସ। କିନ୍ତୁ ବେଲ୍ ମିଳିବାର 24 ଘଣ୍ଟା ନ ପୂରୁଣୁ ପୁଣି ଏକ ମାମଲାରେ ପୋଲିସ ଗିରଫ କରେ ତାଙ୍କୁ।
ସିସୋର ମହାଠକେଇ ମାମଲା ପରଦା ହଟିବାରେ ଲାଗେ ସିସୋର ଠକେଇ ଘଟଣା ଉପରୁ। ଅଧିକ ସୁଧ ଆଶାରେ ସିସୋର ଚିଟ୍ଫଣ୍ଡରେ ହଜାର ହଜାର ଜମାକାରୀ ଟଙ୍କା ଜମା କରନ୍ତି। କିନ୍ତୁ ଠିକ୍ ଏହି ସମୟରେ ଟଙ୍କା ଫେରି ନ ପାଇବାରୁ ସନ୍ଦେହ ହୁଏ ଜମାକାରୀଙ୍କ ଭିତରେ। ପ୍ରଥମେ ଜମାକାରୀଙ୍କ ଆକ୍ରୋଶର ଶିକାର ହୁଅନ୍ତି ଏହାର ଏଜେଣ୍ଟମାନେ। ଜମା ଟଙ୍କା ଫେରି ନ ପାଇବା ଅଭିଯୋଗ ଆସେ ସିସୋର ନାଁରେ। ସିସୋରର ଆର୍ଥିକ ଅନିୟମିତତାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଏ। 18 ଜୁଲାଇ 2012 ଆର୍ଥିକ ଅନିୟମିତତା ଅଭିଯୋଗରେ ସିସୋର ଗ୍ରୁପ୍ ଉପରେ ଚଢ଼ଉ କରେ କ୍ରାଇମବ୍ରାଞ୍ଚ। ଜବତ କରାଯାଇ କମ୍ପାନୀର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଏହାପରେ କମ୍ପାନୀ ଉପରେ ଚାଲେ ଘନ ଘନ ଚଢ଼ଉ। ତେବେ ସିସୋର ଉପରେ ସନ୍ଦେହ ଆରମ୍ଭ ହୋଇଥିଲା ବହୁ ପୂର୍ବରୁ। କମ୍ପାନୀର ସନ୍ଦେହଜନକ କାରବାର ସମ୍ପର୍କରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍ ବା ଏଫ୍ଆଇୟୁ 2012 ଫେବୃଆରୀରେ କ୍ରାଇମବ୍ରାଞ୍ଚକୁ ଏକ ଗୋପନ ରିପୋର୍ଟ ଦେଇଥିଲା। ସସ୍ପିସିୟସ୍ ଟ୍ରାଞ୍ଜାକ୍ସନ୍ ରିପୋର୍ଟରେ ସିସୋର ସିକ୍ୟୁରିଟିଜ୍ ଲିମିଟେଡ୍ ଏବଂ ସିସୋର ଏଗ୍ରିକଲଚରାଲ ପ୍ରମୋସନ କମ୍ପାନୀ ପ୍ରାଇଭେଟ୍ ଲିମିଟେଡ୍ର କିଛି ଆକାଉଣ୍ଟ ଏବଂ ଏହାର ଗ୍ରୁପ୍ ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସମ୍ପର୍କରେ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ସୂଚନା ଦେଇଥିଲା ଏଫ୍ଆଇୟୁ। ଆଉ ଏହାର ପ୍ରାୟ 5 ମାସ ପରେ ଜୁଲାଇ 12ରେ ଆରମ୍ଭ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ତେବେ ପ୍ରଶାନ୍ତଙ୍କ ନାଁରେ ସେମିଳିଗୁଡ଼ା ଥାନାରେ 2013 ଜୁନ୍ 10 ତାରିଖରେ 50 କୋଟିର ଠକେଇ ମାମଲା ରୁଜୁ କରାଯିବା ପରେ ତାଙ୍କୁ ଗିରଫ କରିବା ପାଇଁ ଆରମ୍ଭ ହୁଏ ଉଦ୍ୟମ। ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଏ ପ୍ରଶାନ୍ତଙ୍କୁ ଗିରଫ କରିବା ପାଇଁ। ପ୍ରଶାନ୍ତଙ୍କୁ ଧରିବାକୁ ମୁମ୍ବାଇ ଯାଆନ୍ତି ସେମିଳିଗୁଡ଼ା ଥାନାର ତଦନ୍ତକାରୀ ଅଫିସର। ତାଙ୍କୁ ସହଯୋଗ କରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ମୁମ୍ବାଇର ମୀରା ଭୟନ୍ଦର ନାମକ ଜାଗାରେ ରହୁଥିଲେ ପ୍ରଶାନ୍ତ। 2013 ଜୁନ୍ 19 ତାରିଖ ପୋର୍ଟ ମୁମ୍ବାଇ ସ୍ଥିତ ଜଣେ ବ୍ୟକ୍ତିଙ୍କୁ ଦେଖା କରିବାକୁ ଯାଇଥିବା ବେଳେ ଭୀର ନିର୍ମାଣ ରୋଡ୍ ସ୍ଥିତ ଏକ ହୋଟେଲ ସାମ୍ନାରୁ ତାଙ୍କୁ ଗିରଫ କରାଯାଏ। ନଜର ଏଡ଼ାଇବାକୁ ପ୍ରଶାନ୍ତ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ ଗୁଜରାଟର କେତେକ ସ୍ଥାନ ପରିବର୍ତ୍ତନ କରି ରହୁଥିଲେ। ବ୍ୟବହାର କରୁଥିଲେ 6ରୁ ଅଧିକ ମୋବାଇଲ ଫୋନ୍। ଅର୍ଥନୈତିକ ଅପରାଧ ଶାଖା ଦୁଇଟି ଟିମ୍ ଗଠନ କରି ସେମିଳିଗୁଡ଼ା ପୋଲିସକୁ ସାହାଯ୍ୟ କରିବା ପରେ ପ୍ରଶାନ୍ତଙ୍କୁ ଧରିବାରେ ସକ୍ଷମ ହୁଏ। ମୁମ୍ବାଇର ଆଡିସନାଲ ଚିଫ୍ ମେଟ୍ରୋପଲିଟାନ କୋର୍ଟରେ ହାଜର କରାଯାଏ ସିସୋର ଗ୍ରୁପ୍ ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ। ପ୍ରଶାନ୍ତଙ୍କ ସମେତ ତାଙ୍କ କମ୍ପାନୀର 7 ଜଣଙ୍କ ବିରୋଧରେ ପ୍ରଥମେ 2012 ଜୁଲାଇ 18 ତାରିଖରେ ମାମଲା ରୁଜୁ କରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଏପଟେ ସିସୋର କମ୍ପାନୀ ଓ ପ୍ରଶାନ୍ତଙ୍କ ବିରୋଧରେ ରାସ୍ତାକୁ ଓହ୍ଲାନ୍ତି ଜମାକାରୀ। ସିସୋର ଗ୍ରୁପ୍ର କେତେକ ସମ୍ପତ୍ତି ଜବତ ହୁଏ। 275ଟି ବ୍ୟାଙ୍କ ଆକାଉଣ୍ଟରେ 2 କୋଟିରୁ ଅଧିକ ଟଙ୍କାର ଜମା, 2 କ୍ୱିଣ୍ଟାଲ ରୂପା, 1 କିଲୋ 385 ଗ୍ରାମ ସୁନା, 2ଟି ଫାର୍ମ ହାଉସ୍, 8ଟି ଆପାର୍ଟମେଣ୍ଟ, 205 ଏକର ଜାଗା ଏବଂ ମର୍ସିଡିଜ୍ ଓ ବିଏମ୍ଡବ୍ଲ୍ୟୁ ଭଳି 4ଟି ଦାମୀ ଗାଡ଼ି ଜବତ ହୁଏ।
ସିସୋର ଗ୍ରୁପର 9ଟି କମ୍ପାନୀ ବିରୋଧରେ ବିଭିନ୍ନ ସ୍ଥାନରେ 39ଟି ମାମଲା ରୁଜୁ କରାଯାଏ। ସିବିଆଇ ଚିଟ୍ଫଣ୍ଡ ଠକେଇର ତଦନ୍ତ କରୁଥିବା ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପ୍ରଶାନ୍ତ ଦାସଙ୍କୁ 14 ଦିନ ରିମାଣ୍ଡରେ ନେଇ ମନିଟ୍ରେଲ ସମ୍ପର୍କରେ ପଚରାଉଚରା କରେ। ଆଉ ଏହି ମାମଲାରେ ଜଣଙ୍କ ପରେ ଜଣଙ୍କୁ ଜେରା କରିବା ଆରମ୍ଭ କରେ ସିବିଆଇ। ସିସୋର ଠକେଇ ମାମଲାରେ ପ୍ରଶାନ୍ତଙ୍କ ପୁଅଙ୍କୁ ମଧ୍ୟ ଡାକି ଜେରା କରେ ସିବିଆଇ। କାରଣ ପ୍ରଶାନ୍ତ ଗିରଫ ହେବା ପରେ ତାଙ୍କ ପୁଅ ବ୍ୟବସାୟ ବୁଝାସୁଝା କରନ୍ତି। ପରେ ଗିରଫ ପ୍ରଶାନ୍ତଙ୍କୁ ଜେଲକୁ ପଠାଇ ଦିଆଯାଏ। ତେବେ ଦୀର୍ଘ ଦିନ ପରେ ବେଲ୍ ମିଳେ ପ୍ରଶାନ୍ତଙ୍କୁ। ବେଲ୍ ପରେ ଜେଲରୁ ମୁକୁଳନ୍ତି ପ୍ରଶାନ୍ତ। ତେବେ ଏ ଖୁସି ବେଶୀ ଦିନ ରହିପାରେ ନାହିଁ। ପୁଣି ଜାନୁଆରୀ 6 ତାରିଖରେ ପୋଲିସ ଗିରଫ କରେ ତାଙ୍କୁ। ଆଉ ଏବେ ଜେଲରେ ସିସୋର ଚିଟ୍ଫଣ୍ଡ ମୁଖ୍ୟ ଅଭିଯୁକ୍ତ Prashant Das. Bureau report, OTV.
Chit fund ଲିଙ୍କରେ ରାଜନେତା, ଚିଟ୍ଫଣ୍ଡ ଲିଙ୍କରେ ଗିରଫ ହୁଅନ୍ତି କେତେଜଣ ନେତା। ସାଂସଦ, ବିଧାୟକଙ୍କଠାରୁ ଆରମ୍ଭ କରି ପୂର୍ବତନ ବିଧାୟକ ଚିଟ୍ଫଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ଗିରଫ ହୋଇଛନ୍ତି। ତେବେ କେତେଜଣଙ୍କୁ ଜାମିନ ମିଳିଥିବା ବେଳେ ଆଉ କେତେଜଣ ନେତା ଏବେ ବି ଜେଲ୍ରେ।
ଚିଟ୍ଫଣ୍ଡରେ ନେତାଙ୍କ ସମ୍ପୃକ୍ତି ଅଭିଯୋଗ। ବିଭିନ୍ନ ଚିଟ୍ଫଣ୍ଡ ସଂସ୍ଥାରେ ସମ୍ପୃକ୍ତ ହେବା ବେଶ୍ ମହଙ୍ଗା ପଡ଼େ ରାଜନେତାଙ୍କୁ। ଅର୍ଥତତ୍ତ୍ୱ ସଂସ୍ଥା ସହ ଲିଙ୍କ ଅଭିଯୋଗରେ ପ୍ରଥମେ ସିବିଆଇ ଟାର୍ଗେଟକୁ ଆସନ୍ତି ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ। 2014 ଅଗଷ୍ଟ 16 ତାରିଖ ଏଟି ଗ୍ରୁପ୍ ସହ ଲିଙ୍କ ଅଭିଯୋଗରେ ବାଙ୍କି ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଘରେ ରେଡ୍ କରେ ସିବିଆଇ। ପ୍ରଭାତଙ୍କ ଭୁବନେଶ୍ୱରସ୍ଥିତ ବାସଭବନରୁ ମିଳେ ଏ ତତ୍ତ୍ୱ ନାମକ 153 ସିଟ୍ର ଏକ ଫାଇଲ୍। ଏହି ଫାଇଲ୍ ସହିତ ଏଟି ଗ୍ରୁପ୍ ମୁଖ୍ୟ ପ୍ରଦୀପ ସେଠୀ ଓ ପ୍ରଭାତଙ୍କ ମଧ୍ୟରେ ବାର୍ତ୍ତାଳାପର ଏକ ବିବାଦୀୟ ସିଡିକୁ ନେଇ ସନ୍ଦେହ ଘେରକୁ ଆସିଲେ ପ୍ରଭାତ। 2014 ସେପ୍ଟେମ୍ବର 16 ତାରିଖ ସିବିଆଇ ଅଫିସରେ ପ୍ରଭାତଙ୍କୁ 6 ଘଣ୍ଟାର ମାରାଥନ ଜେରା କଲେ ସିବିଆଇ ଅଧିକାରୀ। ଏହି ଜେରା ପୂର୍ବରୁ କିନ୍ତୁ ପ୍ରଭାତ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। ପ୍ରଭାତଙ୍କ ଆଗୁଆ ଜାମିନ ଆବେଦନ ଅଗ୍ରାହ୍ୟ କରନ୍ତି ହାଇକୋର୍ଟ। 2014 ଅକ୍ଟୋବର 25 ତାରିଖ ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ମାରାଥନ ଜେରା ପରେ ଶେଷରେ ଗିରଫ କରାଯାଏ। ଜାମିନ ନାମଞ୍ଜୁର ହେବାରୁ ପ୍ରଭାତଙ୍କୁ ପଠାଇ ଦିଆଯାଏ ଜେଲ୍। କିଛିଦିନ ଜେଲ୍ରେ ରହିବା ପରେ ଜାମିନରେ ଆସନ୍ତି ପ୍ରଭାତ। 2014 ନଭେମ୍ବର 21 ତାରିଖ ସିବିଆଇ ସ୍କାନରରେ ଥିଲେ ଶାସକ ଦଳର ଆଉ ଜଣେ ନେତା ବିଧାୟକ ପ୍ରଭାତ ବିଶ୍ୱାଳ। ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ପ୍ରାୟ 5 ଘଣ୍ଟା ଧରି ଜେରା କରିଥିଲା ସିବିଆଇ। ସିବିଆଇରୁ ସମନ ପାଇଁ ପ୍ରଭାତ ଅପରାହ୍ନ ପ୍ରାୟ 4ଟା ବେଳେ ଭୁବନେଶ୍ୱରସ୍ଥିତ ସିବିଆଇ ଅଫିସରେ ପହଞ୍ଚିଥିଲେ। ଆଉ ଏହାର କିଛି ସମୟ ପରେ ତାଙ୍କ ପତ୍ନୀ ତଥା କଟକ ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷା ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ମଧ୍ୟ ହାଜର ହୋଇଥିଲେ। ତେବେ ସିବିଆଇ ଅଫିସରୁ ବାହାରିବା ପରେ ପ୍ରଭାତ କହିଥିଲେ ଯେ ଯାଜପୁର ରୋଡରେ ନିଜ ପତ୍ନୀଙ୍କ ନାଁରେ ଥିବା ଏକ ଜାଗାକୁ ସିସୋରକୁ ବିକ୍ରି କରିବାକୁ ଏଗ୍ରିମେଣ୍ଟ ହୋଇଥିଲା। ସେ ବାବଦରେ ଜାଣିବାକୁ ଚାହିଁଥିଲେ ସିବିଆଇ ଅଧିକାରୀ। ତେବେ ଏହି ମାମଲାରେ ପରେ ଗିରଫ ହୁଅନ୍ତି ବିଧାୟକ ପ୍ରଭାତ ବିଶ୍ୱାଳ। ଏବେ ପ୍ରଭାତ ଜେଲରେ ଅଛନ୍ତି। ଆଉ ଜଣେ ସାଂସଦ ଓ 2 ଜଣ ପୂର୍ବତନ ବିଧାୟକ ଚିଟ୍ଫଣ୍ଡ ସମ୍ପୃକ୍ତି ଅଭିଯୋଗରେ ସିବିଆଇ ଦ୍ୱାରା ଗିରଫ ହୁଅନ୍ତି। 2014 ନଭେମ୍ବର 4, ସମୟ 10ଟା 45, ସିବିଆଇ ଅଫିସରେ ହାଜର ହେଲେ ମୟୂରଭଞ୍ଜ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା। ନବଦିଗନ୍ତ ଚିଟ୍ଫଣ୍ଡ ଲିଙ୍କରେ ବାରମ୍ବାର ତାଙ୍କୁ ଜେରା କରେ ସିବିଆଇ। ଏହାର ଠିକ୍ କିଛି ସମୟ ପରେ ବିଜେପିର ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି ଓ ବିଜେଡିର ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଆସିଲେ ସିବିଆଇ ଅଫିସକୁ। ଆଉ ଆରମ୍ଭ ହୋଇଯାଇଥିଲା ଜେରା। ସମୟ 11ଟା 15, ହଠାତ୍ ସିବିଆଇ ଅଫିସରୁ ବାହାରକୁ ଆସିଲେ ରାମଚନ୍ଦ୍ର ହାଁସଦା। ସମସ୍ତେ ଭାବିଥିଲେ ରାମଚନ୍ଦ୍ରଙ୍କୁ ଜେରା ଶେଷ ହେଲା। ଗଣମାଧ୍ୟମକୁ ହାଁସଦା କହିଲେ, ତଦନ୍ତ ପରେ ଆମେ କେତେ କ୍ଲିନ୍ ତାହା ଜଣାପଡ଼ିବ। ସମୟ 11ଟା 45, ପୁଣି ସିବିଆଇରେ ହାଜର ହେଲେ ସାଂସଦ ରାମଚନ୍ଦ୍ର ହାଁସଦା। ଆଉ ଏହାର 3 ଘଣ୍ଟା ପରେ ଚିଟ୍ଫଣ୍ଡ ଠକେଇ ତଦନ୍ତର ସବୁଠାରୁ ବଡ଼ ଗିରଫଦାରୀ କଲା ସିବିଆଇ। ରାମଚନ୍ଦ୍ର ହାଁସଦା, ସୁବର୍ଣ୍ଣ ନାୟକ ଓ ହିତେଶ ବଗର୍ତ୍ତିଙ୍କୁ ଗିରଫ କଲା ସିବିଆଇ। ଚିଟ୍ଫଣ୍ଡ ଠକେଇ ମାମଲାରେ ପ୍ରଥମ ଥର ପାଇଁ ଓଡ଼ିଶାର ଜଣେ ସାଂସଦଙ୍କୁ ଗିରଫ କରେ ସିବିଆଇ। ଏଥିସହ ପୂର୍ବତନ ବିଜେଡି ଓ ବିଜେପି ବିଧାୟକ ବି ପଡ଼ିଲେ ସିବିଆଇ ଜାଲରେ। ଅର୍ଥ ହେରଫେର, ଠକେଇ ଏବଂ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ଏହି ତିନି ନେତାଙ୍କୁ ଗିରଫ କରାଯାଏ ବୋଲି ସିବିଆଇ ପକ୍ଷରୁ ସୂଚନା ଦିଆଯାଏ। ଏହା ବ୍ୟତୀତ ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ଗିରଫ ହୋଇଛନ୍ତି ଚିଟ୍ଫଣ୍ଡ ସଂସ୍ଥାର ମୁଖ୍ୟ, ବ୍ୟବସାୟୀ, ଖବରକାଗଜ ଓ ଟିଭି ଚ୍ୟାନେଲ ମାଲିକ, ମଡେଲ ଏବଂ ରାଜନେତା। ସିବିଆଇ ତଦନ୍ତ ଆରମ୍ଭ ହେବା ପରଠାରୁ ଚିଟ୍ଫଣ୍ଡ ମାମଲାରେ ଫସିଛନ୍ତି ଅନେକ ପ୍ରତିଷ୍ଠିତ ବ୍ୟକ୍ତି। Bureau report, OTV.
Chit fund ମାମଲାରେ ଅନେକ ପ୍ରତିଷ୍ଠିତ ବ୍ୟକ୍ତି ଗିରଫ ହୋଇଛନ୍ତି। କେତେଜଣ ବେଲ୍ ପାଇ ଜେଲ୍ରୁ ମୁକୁଳି ଆସିଛନ୍ତି, ଆଉ କେତେଜଣ ଏବେ ବି ଜେଲ୍ରେ ଅଛନ୍ତି। ତେବେ ଚିଟ୍ଫଣ୍ଡ ମହାଠକେଇରେ ସମ୍ପୃକ୍ତ ଅଭିଯୁକ୍ତମାନେ ଜେଲ୍ ଯିବା ଏବଂ ପୁଣି ବେଲ୍ରେ ଆସିବା ଘଟଣା ଜମାକାରୀଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ସରକାର ଏ ଦିଗରେ ଉଚିତ ପଦକ୍ଷେପ ନେବେ ନା ନାହିଁ, ଏବେ ଏସବୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ମହାଠକେଇରେ ସମ୍ପୃକ୍ତ ବ୍ୟକ୍ତିମାନେ ଜେଲ୍ ଯିବା ଆଉ ବେଲ୍ ପାଇବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଆଜି ତ ସମୟ ଯାଇଛି। ସ୍ପେଶାଲ ରିପୋର୍ଟରେ ଅଧେ ଆପଣଙ୍କୁ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମର ଠିକଣା ହେଲା special report, OTV, N 28/30, Chandaka Industrial Estate, Bhubaneswar 751024। ନମସ୍କାର।